ଭିଡ଼ିଓ ଚକ୍କରରେ କେତେ କଲନି।
ଦେଖ ପାତଲଘଣ୍ଟା।
ହେଲା। ତା ପାଖ ପାଖ ଚତରେଇ ଦେଲେ କି ଦୁଇଟା ବଢ଼ିଆ ହେଲା। ଏଇଟା ଗୋଟେ ଗଛ ଅଛି, ଫୁଲ ଫୁଟିଲାନି, ଚତରେଇ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଏଇଟା ନା ଆମେ ଆଜକା ବାହାରକେ ପଲେଇ ଆସିଛୁଁ। ଆମର୍ ବାରିଟା ନା ବହୁତ ଜଗଡ଼ା ହେଇଛେ। ଦେଖୁନ୍, ସବୁ ପୁରା ଲଟା ଲୁଟି ସବୁ ଦି ହେଇକିରି କିନି ପୁରା ବାରିଟା ବହୁତ କେଚକେଚା ହେଇଯାଇଛେ। ଆଉ କିନି ବାହାରକେ ଆସିନା ବାହାରକେ ବହୁତ ତାମାନେ ଏଇ ଲଟା ଲାଗି ବୋଲି ଡର ଲାଗ୍ସି ସାଫ୍ କରବା ଲାଗି। ତ ଆମେ ନା ଏଇଟା ଟିକେ ଟିକେ ସବୁଆଡ଼େ ଦେଇ ଟିକେ ଟିକେ ସାଫ୍ କରିଦଉଛୁଁ, ସଫା କରୁଛୁଁ। ତ ଆଜ୍ଞା ତ ଟିକେ ଟିକେ କରି ଲାଗୁଛନ୍, ତାଙ୍କର ଦେହ ଭଲ୍ ନାଇଁନ, ଫିର୍ ବି ସେ କରି ଲାଗୁଛନ୍ ଟିକେ ଟିକେ। ଆଉ ଏଇଟା ନା ଏଇ ଧୁଡ଼ାତି ସବୁ ଯେତେ ଦଉଛୁଁ, ଏ ସବୁ ଯାହା ଲଟା ଆନୁଛୁଁ କିନି, ଧୁଡ଼ାତି ସବୁ ଯେତେ ଲଟା ଦଉଛୁଁ ଏନ। ଆଉ ଏଇ ଢୁଡ଼ା ଭିତରେ କିନି ମାଖନ୍ ଶାଗ୍ ଗଛ ହେଇଥିଲା, ମୁଇଁ ଲଗେଇଥିଲି। ତ ଦେଖୁନ୍ କେତେ ମାଖନ୍ ଶାଗ୍ ଅଛି। ଏଇଟା ମାଖନ୍ ଶାଗ୍ ଟିକେ ବାହାରି ପଡ଼ିଛି। ତ ଏନ୍ତା ଖରା ମାସେ ତ ମାଖନ୍ ଶାଗ୍ ଭଲ୍ ନା ଲାଗେ। ଏଇଟା ହେଇଛି। ତ ଏଇସବୁ ଲଟା କଚଡ଼ା ତ ସବୁ ଏଇ ଢୁଡ଼ା ଭିତରେ ଦିଆ ହଉଛି କିନି, ହେଥିର୍ଲାଗି ବୋଲିକିରି ମୁଇଁ ସେ ମାଖନ୍ ଲହକେ ମୁଇଁ ଘିଚିଦେଲି। ଆଉ ଏଇଟା ଦେଖୁନ୍, ମିର୍ଚା ଗଛ ବି ତିନିଟା ହେଇଛେ, ବଡ଼ ବଡ଼ ହେଲାନ, କଷି କଷି ମାନେ ଫୁଲ୍ କଢ଼ ମାନେ ଦଉଛି। ଏଇଟା ଦେଖୁନ୍, କଢ଼ ଆଉ ଫୁଲ୍ ମାନେ ଦଉଛି। ଏଇଟା ହେବା ନୁହେଁ ହୁଏ। ତ ଆଉ ଟିକେ କହିଦେସୁଁ ସଫା ସୁତର, ଜଲ୍ଦି ଜଲ୍ଦି କରିଦେସି, ନହେଲେ ଖରା ପଲେଇ ଆସ୍ବା, କରି ନା ହୁଏ। ଆଉ ପ୍ରୀତି ବି ଖେଲୁଛି ଏନୁ। ତ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବେଲେ କିନି ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଆପଣମାନଙ୍କୁ ମୁଇଁ ଜିନିଷଟେ ଦେଖଉଛେ। ଏଇଟା ଯେନ୍ ଆମେ ସେ କଳାହାଣ୍ଡି ନାଇଁ ଯାଇଥିଲୁ କେଁ, କଳାହାଣ୍ଡି ଗଲା ବାଟେ ଯେନ୍ ମୁନଗା ଘିନିଥିଲୁ କିନି, ସେ ମୁନଗା ଗଛ ଏଇଟା ମୁଁ ସେନ କାଟିଥିଲି ବେଲେ ମୁନଗା, ଏଇଟା ସଜନା ଏ, ତ ସେନ ସଜନା ଖଣେ ଏଇଟା ଆଣିଥିଲୁ। ତ କିନି ଏଇଟାକେ ଲଗେଇ ଦେଇଛୁଁ ବେଲେ ଦେଖୁନ୍, ଏଇଟା ହେଲାନ ସଜନା ଗଛ ଏଇଟା। ତ ପତର ଟିକେ ଟିକେ ପାଉଁଲୁଛି ଏଇଟା। ଲେକିନ୍ କାଁ କରବ, ଗାଏ ଟିକେ ଗାଏ ତ ମୋର୍ ଆଇସନ୍ କିନି ବାହାରି ବେଲେ ଆସିଲେ ଯଦି ଢଲେଇ ଢୁଲା ଦେଲେ, ପତ୍ର ଖାଇଲେ ବେଲେ ଗଲା, ଏଇ ଗଛ ମରିଯିବା। ତ ଦେଖୁନ୍, ଏନ୍ତା କରି ଆମେ ଟିକେ ଟିକେ ଏଇଟା ସଫା କରିଛୁଁ। ଆଉ ପ୍ରୀତି ଇନ ଆମର୍ ଖେଲୁଛେ ଆଉ ଆମର୍ ବାବୁ ବି ଏଇଟା ବସିଛେ, ସେ ଲଟା ଲୁଟି ଟିକେ ଫିକି ଲାଗୁଛି। ଆଉ ଏଇଟା ଦେଖୁନ୍, ଏଇଟା ସେ ନଡ଼ିଆ ଗଛ ନା ଲଗେଇଥିଲି କି ଲଗେଇଥିଲୁ ଯେନ୍, ଏଇଟା ଏଡ଼କିଟେ ହେଇଛି, ପତର ଟିକେ ଟିକେ ପାଉଁଲୁଛି ଏଇଟା। ଆଉ ଏଇଟା ସେ ମୁନଗା ଗଛ ଦେଖୁନ୍, ଏଡ଼କିଟା ଗୋଟେ ହେଇଛି। ଆଉ ଏଇଟାକେ ମାନେ ଗେଟ୍ ଦେଇକିରି ଏଇଟା ରଖିଛୁଁ, ଗାଏ ଦାମୁର୍ ନା ଖାଇବେ ବୋଲିକିରି। ତ ହେନ୍ତା ଅଛି। ଆଉ ବହୁତ ସବୁଆଡ଼େ ଝଗଡ଼ା ହେଇଛେ। ତ ସାଙ୍ଗମାନେ, ବାହାରେ ଅଧା ସଫା କରି ସାରିଲୁ, ଆଉ ସବୁ ତ କରି ନା ହୁଏ, ତ ଅଧା ଅଧା କରି ଏନ୍ତା ଦିନାଦୁ କରବାର୍କେ ପଡ଼ବା। ତ ବାରି ବାରି ସଫା କରି ସାରିଲି, ତାପରେ ନା ମୁଇଁ ଘରକେ ପଲେଇ ଆସିଲି। ଆଉ ମୁଇଁ ଗଧା ବଢ଼ା କରିକିରି ଟାଇମ୍ ବି ହେଇଯାଇଥିଲା ନ, 8 ବଜି ଯାଇଥିଲା ନ। ତ ମୁଇଁ ଘରକେ ପଲେଇ ଆଇଲି, ଗଧା ବଢ଼ା କରିକିରି ମୋର୍ ସବୁ କାମ ଯାହା ଯାହା ପୂଜା ପାଠ ସବୁ କରବା କଥା କରି କରି ସାଇଲି। ଆଉ ନା ଏଇଟା ଚା ନାସ୍ତା ବି ଆମେ ଖାଇସାରିଥିଲୁନ। ତ ଏଇଟା ମୋର୍ ଭାତ ହେଇସାରିଥିଲା ନ, ତାପରେ ମୁଇଁ ଏଇଟା ଦାଇଲ ଟିକେ ବସେଇଥିଲି। ଆଉ ଏଇଟା ପ୍ରୀତି ଦେଖୁନ୍ କେନ୍ତା କାନ୍ଦୁଛି ଯେ, ବାବୁ ପିଟିଲା ତାକେ, ହେଥିର୍ଲାଗି ସେ କାନ୍ଦୁଛି। ଏଇଟା ମନିକେ କହି ହେଇଥିଲା। ତ ସେ ଟିକେ ଘରେ ଥିଲେ ନା ଏନ୍ତା ଲାଗୁଥିସି ନ ତାକେ ଟିକେ ଟିକେ। ତ ସେ ଏନ୍ତା ଟିକେ କାନ୍ଦବା ବେଲେ ମୋର୍ ପାଖେ ଆସିକିରି ଘୁରେଇ ଘୁରେଇ ହଉଥିବା। ତ ରନ୍ଧାବଢ଼ା ବି କରି ନାଇଁ ଦିଏ ଭଲସେ, କେଁ କେଁ କରୁଥିଲେ, କାଣା କରବ ହେଲେ ରନ୍ଧାବଢ଼ା। ତ ସେ ଟିକେ ଘର୍ ଭିତରେ ରହିଯାଉଛେ କିନି, ବାହାରକେ ଟିକେ ବାହାରି ନାଇଁ ପାରବାର୍, ଖେଲି ନାଇଁ ପାରବାର୍ ବେଲେ ହେଥିର୍ଲାଗି ଟିକେ ବେଶୀ କରି ମୋର୍ ପାଖେ ଘୁରେଇ ଘୁରେଇ ହଉଥିସି। ତ ମୋର୍ ରନ୍ଧାବଢ଼ା ଟିକେ ଲେଟ୍ ହେଇଯାଉଛେ, ହେଥିର୍ଲାଗି ମୁଇଁ ତାକେ ବାହାରକେ ଖେଲାବାର୍ ଲାଗି ନେଇ ନାଇଁ ପାରବାର୍ କେ। ନହେଲେ ବାହାରେ ଟିକେ ଛାଡ଼ିଦେବ କିନି, ଖେଲୁଥିସି ଆରାମସେ, ବଢ଼ିଆ ଖେଲ୍ସି, ନିଜେ ବସିଥିବ, ଦେଖବାର୍କେ ଟିକେ ପଡ଼୍ସି ଖାଲି। ତ ଏଇଟା ଦେଖୁନ୍, ମୁଇଁ ବସେଇଛେଁ ଦାଏଲ୍। ଏଇଟା ହଉଛି ଚନା ଦାଏଲ୍। ତ ଆଲୁ ଟିକେ ପାତଲଘଣ୍ଟା ଟିକେ ଦେଇକିରି ଚନା ଦାଏଲ୍ ରାନ୍ଧଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଏଠି ପିଆଜ ଟିକେ ପରଜି ଦେମି, ବାସ୍ ହେଇଗଲା। ତ ହେତେ ବି ଭଲ୍ ଲାଗ୍ସି। ଆଉ ଏଇଟା ନା ଦାଏଲ୍କେ ଲଗେଇଦେଲି ବେଲେ ନା ସବୁ ଯେତେ ଉଫଲି ପଡ଼ଲା ଏଇଟା। ତ ତାର୍ ଉପରୁ ଉପରେ ଯେନ୍ ଥିସି କିନି ଉଫଲିକିରି ସେ ଫେପଲ୍ ମାନେ ଯେନ୍ ଥିସି ହଲ୍ଦି ଲେଖେଟା, ହେଟାକେ ମୁଇଁ ସବୁକେ ଏନ୍ତା କାଢ଼ିଦେମି ଆଉ ତାପରେ ପ୍ରେସର୍ ସିଟି ମାରବାର୍କେ ଦେମି, ନହେଲେ ନା ସବୁ ଯେତେ ଉଫଲି ସବୁ ପାଏନ୍ ମାନେ ବାହାରି ପଡ଼୍ସି, ଏନ୍ତା ହେସି। ତ ଏନ୍ତା ହେଲେ ମତେ ଭଲ୍ ଲାଗେନି, ସବୁଆଡ଼େ ଦେଇ ହେଇଯାଏସି।
ତ ସାଙ୍ଗମାନେ, ମୁଇଁ ଏଇଟା ଦାଏଲ୍ ସିଝେଇଥିଲି, ହେଇଗଲାନ, ଏଟାକେ ପରଜିମି। ଆଉ ମୁଇଁ ଯାଏସି, ଆଜ୍ଞା ମାଗୁଛନ୍ ମତେ, ସାନ୍ତରା ଗୋଟେ ଖାଇମି ବୋଲଛନ୍, ତ ମୁଇଁ ଯାଏସି ଦେଇଦେମି ତାକୁ ସାନ୍ତରାଟେ, ଆଉ ତାପରେ ରନ୍ଧାବଢ଼ା କର୍ମା। ତ ଆଉ ପ୍ରୀତି ନା ଟିକେ ଶୁଇ ପଡ଼ଲା। ଆଜିକା ସକାଳୁ ପୁରା ବଡ଼ି ଭୋରୁ ଉଠିଥିଲା ନ 5 ବଜୁ। ତ ସେ 5 ବଜେ ଉଠିଲା ବେଲେ କିନ୍ତୁ ଶୋଇ ପଡ଼ଲା ସେ। ତ ମୁଇଁ ତାକେ ଶୁଆଲି ବେଲେ ଟିକେ ଲେଟ୍ ହେଇଗଲାନ ରନ୍ଧାବଢ଼ା କରବାର୍ ଲାଗି, ଫିର୍ ବି 11 ବଜିଗଲାନ। ଆଉ ମୁଇଁ ଖାଲି ଦାଏଲ୍ ଖାଲି ମୋର୍ ସିଝିଛେ। ଆଉ ଏଇଟା ଦେଖୁନ୍, ସାନ୍ତରା ଏଇଟା ଭରାଲିନ, ଯାଏସି ଛଡ଼େଇଦେମି, ଆଜ୍ଞା ଖାଇବେ। ଆଉ ଆଜ୍ଞା ବି ଗଧା ବଢ଼ା କରନ୍, ଜଲ୍ଦି ଜଲ୍ଦି ରାନ୍ଧମା, ତାପରେ ଖାଇବେ ଏଇଟା। ତ ପ୍ରୀତି ଶୋଇ ପଡ଼ଲା ବେଲେ କିନି ତାକେ ଟିକେ ଶୁଏଇଦେଲି ଜଲ୍ଦି, ଆଉ ସେ ଫିର୍ ଉଠିଲେ
ଖାଇବା।
ଉଠିଲେ ଫିର୍ ମୁଇଁ ତାକେ ଗୋଧାମି ଆଉ ଖୁଆମି। ସେ ଉଠି ପଡ଼ବା ଜହ ବେଲେ ନାଇଁ, ସେ 12 ବଜେ ତ ଉଠି ପଡ଼ବା ଲେଖେ ଲାଗୁଛେ ଯଦି। ତ ହେଇଥିଲା, ହେଇଥିଲା।
ବୁଝିଲ ତୁମର ହାତେ।
କାଣା ମୋର ହାତେ ହେଇଥିଲା, ତାପରେ ହେଇଥିଲା ନା ବଡ଼।
ନାଇଁ ଦାଦା।
ହେଇଥିଲା।
ନା, ତୁମର ହାତେ ଖାଇମି।
ତମେ ହେଇଥିଲ, ମୁଇଁ ଯାଏସି ଦାଏଲ୍ ପରଜିମି।
ନାଇଁ ନାଇଁ, ମୁଁ ତୁମର ହାତେ ଖାଇମି। ନାଇଁ ତ ନାଇଁ ଖାଇ ନାଇଁ।
ନାଇଁ ଖାଇଲେ ତ।
ନାଇଁ ନାଇଁ ଖାଏ।
ନାଇଁ ଚଲାବ ବୋଲେ ତ ଦେଖ ବୋଲେ।
ଦେଲେ ଖାଇମି।
ତ ସାଙ୍ଗମାନେ, ଏଇଟା ନା ମୋତେ ଆଜ୍ଞା କହିଲେ, ସାନ୍ତରା ତମେ ଉଚୁଲେଇ ଦିଅ, ଖାଇମି, ନହେଲେ ଖାଏ ନାଇଁ ବେଲେ। ତ ମୁଇଁ କହିଲି, ତମେ ଉଚୁଲ, ମୁଇଁ ଯାଉଛେଁ ଦାଲ୍କେ ପରଜିମି, ହେଇଗଲାନ। ଆଉ ନିନି ବି ଶୁଇଛି, ଉଠି ଉଠା ପଡ଼ବା ବେଲି ବେଲେ ସେ କହିଲେ, ନାଇଁ, ତମେ ଉଚୁଲ, ମୁଇଁ ଖାଇମି ବେଲେ। ତ ମୋତେ ଟିକେ ଫେର୍ ଇଟା ଉଚଲାବାର୍କେ ପଡ଼ଲା। ତ ହେନ୍ତା ଆମର୍ ଘରେ ନା କିଏ ବି କେନ୍ସି ଜିନିଷ୍ ନାଇଁ କରନ୍, ତାମାନେ ଏନ୍ତା ଭାତ୍ ବଢ଼େଇକିରି ନାଇଁ ଖାନ୍ କି ପାଏନ୍ ଟିକେ ବି ଆନିକିରି ନାଇଁ ଖାନ୍। ତ ନିଜେ ଯେନ୍ଟା ଦେବ ସେଟା ହିଁ ଖାଇବେ, ନହେଲେ ନାଇଁ ଖାନ୍। ହେନ୍ତା ପଛେ ବସିଥିବେ, କିଏ କିଛି କରନ୍ ନାଇଁ। ତ ହେନ୍ତା ତ ମୋତେ ଏଇଟା କହୁଥିଲେ, ଆମେ ଆନିକିରି ଖାଉନାଇଁ, ତମେ ଦେବ ବୋଲେ ଖାଇମୁ ବୋଲୁଥିଲେ। ତ ହେନ୍ତା କାଁ କରିବେ କହୁନ୍, ନାଇଁ ପାରିଲେ ବି ଦେବାର୍କେ ପଡ଼ବା। ତ
ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ପହିଲା କରି ଏଇଟା ବହଲ କଡ଼ ଖାଇମୁ। ଏଇଟା ଏ ବର୍ଷ ନା ପହିଲା କରି ଏଇଟା ଖାଉଛୁ। ତ ବହଲ କଡ଼ ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆଜିକା ବହଲ କଡ଼ ଶାଗ ରାନ୍ଧମି। ଶାଗ ଆଉ କଢ଼ ଦୁଇଟା ମିଶିକିରି ଅଛି। ଆଉ ଖାଲି କଢ଼ କଢ଼ ଥିଲେ ବି ଭଲ ଲାଗ୍ସି, ଆଉ ଶାଗ ସାଙ୍ଗେ ମିଶିଥିଲେ ବି କିନି ବହଲ କଡ଼ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଉଇଲ୍ ବରି ପାତଲଘଣ୍ଟା ଦେଇକିରି ରାନ୍ଧସନ୍। ତ ମୁଇଁ ବରି ତ ନାଇଁ ଲଗେ, ଆଜ୍ଞା ନା ଖାନ୍ ବରି ଲଗାଲେ। ତ ଏଥିଲାଗି ମୁଇଁ ଉଇଲ୍ ଆଉ ପାତଲଘଣ୍ଟା ଦେଇକିରି ରାନ୍ଧମି। ଏଇଟା ମୁଇଁ କେନ୍ତା ରାନ୍ଧମି ଯେ ଆପଣମାନଙ୍କୁ ବତାମି, ଦେଖାମି। ଆଉ ଚାଲୁନ୍ ଫିର୍ ରାନ୍ଧମା। ଏଟାକେ ହେଇଗଲାନ ଟାଇମ୍। ତ ଏଟାକେ ବଛା ବଛି କରିଦେମି। ଜହ ବଛା ନାଇଁ ଲାଗେ ବେଶୀ, ଏନ୍ତା କେଚରା ନାଇନ, ଖାଲି ଦୁଇ ଦୁଇ ଖଣ୍ଡ କରିକିରି ଖୁଟି ଦେବାର ଅଛି। ତ ପହିଲା କରି ଏଇଟା ଆମେ ଖାଇମୁ ବହଲ ଶାଗ କଡ଼। ତ ଚାଲୁନ୍ ଫିର୍ ରାନ୍ଧସି ମୁଇଁ।
ତ ସାଙ୍ଗମାନେ, ମୁଇଁ ନା ଦାଏଲ୍ ପରଜି ସାରିଥିଲି ନ। ଆଉ ଏଇଟା ହେଉଛି ଦେଖୁନ୍, ବହଲ ଶାଗ ଆଉ କଢ଼ ଦୁଇଟା ମିଶିଛେ। ଆଉ ଏଇଟା ନା ଦେଇଥିଲେ ଆମର୍ ଘର ପାଖେ ଜଣେ ଦେଇଥିଲେ ଏଇଟା ବହଲ ଶାଗ ଆଉ କଢ଼। ଏଇଟା ପହିଲା ବରଷ ଆମେ ଏଇଟା ଖାଉଛୁ। ତ ବହଲ କଢ଼ ଶାଗ ନା ବହୁତ ଭଲ୍ ଲାଗ୍ସି, ଆଉ ଖାଲି ବହଲ କଢ଼ ଥିଲେ ବି ଭଲ୍ ଲାଗ୍ସି। ତ ଏଇଟା ଶାଗ ବି ମିଶିକି ଥିଲା, ଆଉ ଟିକେ ବଢ଼ିଆ ଲାଗୁଥିଲା। ତ କଅଁଲି କଅଁଲି ହେଇଥିଲା, ବେଶୀ ତ ସେନ୍ତା ନାଇଁ ହେଇଥାଏ ନା, କଢ଼ଟା ତାର୍ ଫୁଲ୍ ହେଇଗଲେ ନା ଟିକେ ଭଲ୍ ନା ଲାଗେ। ତ ଏଇଟା ବଢ଼ିଆ ଥିଲା, ପୁରା କଡ଼ କଡ଼ ଲେଖେ ଥିଲା ଆଉ କଅଁଲି କଅଁଲି ପତର୍ ମାନେ ବି ଥିଲା। ତ ବଢ଼ିଆ ବାଛି ବି ଜଲ୍ଦି ଖୁଟି ହେଇଯାଉଥିଲା ଏଇଟା। ଆଉ ହେନ୍ତାଟା କୁଡ଼ା କେଚରା କିଛି ନାଇଁନ ଏଥି, ପୁରା ସଫାଟା। ଆଉ ଏଟାକେ ନା ଟିକେ ଟିକେ ବାଛିଦେମା ଆଉ ତାପରେ ଏଟାକେ ଧୋଇକିରି ଖଟିଦେମା। ତ ଚାଲୁନ୍ ଫିର୍ ଆଜି ରାନ୍ଧମା ବହଲ କଡ଼ ଶାଗ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇଦେଲିନ ଆଜି। ଆଉ ଏଇଟା ନା ପାତଲଘଣ୍ଟା ଦୁଇଟା ଦେମି ଏଥି। ତ ତାପରେ ତେଲ ଟିକେ, ଏଇଟା ତ ବହୁତ ଲୋକ ଜାଣିଥିବେ ନା ବହଲ କଡ଼ ରେସିପିଟା, ଆଉ କେନ୍ତା କରି ରାନ୍ଧସନ୍ ଯେ ବି ଆପଣମାନେ ଜାଣିଥିବେ। ଫିର୍ ବି ନା ମୁଇଁ କେନ୍ତା କରି ରାନ୍ଧସି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ହେନ୍ତା ତ କିଛି ଏଥି କିଛି ଦିଏ ନାଇଁ, ବାକି ପିଆଜ ଆଉ ପାତଲଘଣ୍ଟା ଦେମି, ଆଉ ବରି ବି ଦେସନ୍। ତ ମୁଇଁ ବରି ବୁରା ନା ଲଗାବାର୍କେ, ଆଜ୍ଞା ଖାନ୍ ନାଇଁ ହେଥିର୍ଲାଗି ବୋଲିକରି। ଆଉ ନିନି ବି ଖାଏସି ନା ଟିକେ, ତ ମନ୍କେ ନାଇଁ କରେ। ତ ହେଥିର୍ଲାଗି ମୁଇଁ ବରି ନାଇଁ ଲଗାବାର୍କେ। ଆଉ ବରି ଦେଲେ ନା ଜହ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି, ବାକି ଆଇଙ୍କର୍ ଲାଗି ବୋଲି ମୁଇଁ ନାଇଁ ଦେବାର୍କେ। ତ ଦେଖୁନ୍, ଏଇଟା କଥା ଲାଗଲା ସରି ନା ମୋର୍ ପିଆଜଟା ବି ଭାଜି ହେଇଗଲାନ ଲାଲ୍ ଲାଲ୍ କରି। ଆଉ ମୁଇଁ ଭିଡ଼ିଓ ଟିକେ ଦୌଡ଼େଇ ଦେଇଛେ, ନାଇଁ ହେଲେ ଲମ୍ବା ହେଇଯିବା ବୋଇଲି, ଆଉ ଟିକେ ଦୌଡ଼େଇ ଦେଇଛେ। ତ ଦେଖୁନ୍, ଏଥି ମୁଇଁ ଗୋଟେ ବାଗି ଏଇଟା ମିର୍ଚା ଦଉଛେ, ଜହ ମିର୍ଚା ଦିଏ ନାଇଁ, ଆଉ ରାଗ ବି ନାଇଁ କରେ ମିର୍ଚାଟା। ଜେଡ଼ିଟେ ଗୋଟେ ଅଛେ ଛୋଟଟେ, ପୁରା ଏକଦମ ଏକଦମ ପୁରା ଛୋଟଟେ ଅଛେ। ତ ଦେଖୁନ୍, ମୁଇଁ ଏଟାକେ ବତୁରେଇ ଦେଇଥିଲି ଶାଗ୍ ବହଲ୍ କଢ଼କେ। ତ ତାପରେ ଛାନି ଛାନି ଏଟାକେ ଏଥି ଦେଇଦେମା, ତାପରେ ଟିକେ ବାଗି ଘାଣ୍ଟିଦେମା। ତ ଅଧା ଲୋକ୍ ରାନ୍ଧସନ୍ ଯେନା ଟିକେ ବାଫେ ସିଝେଇକିରି ବି ରାନ୍ଧସନ୍, ତ ହେନ୍ତା ରାନ୍ଧଲେ ବି ହେସି। ତ ମୁଇଁ ନା ଡାଇରେକ୍ଟ ରାନ୍ଧି ଦଉଛେଁ, ଡାଇରେକ୍ଟ ସିଝା ସୁଝି ନା କରେ, ଡାଇରେକ୍ଟ ପକେଇକିରି ଡାଇରେକ୍ଟ ରାନ୍ଧିଲେ ବେଶୀ ଟିକେ ଭଲ୍ ଲାଗ୍ସି। ଆଉ ହେନ୍ତା କରି ସିଝେଇକି ରାନ୍ଧିଲେ ନା ଟିକେ ପାଏନ୍ ପାଏନ୍ ଟାଇପ୍ର ଲାଗ୍ସି। ତ ମୁଇଁ ଏନ୍ତାକରି ରାନ୍ଧସି, ଡାଇରେକ୍ଟ ରାନ୍ଧସି, ତାମାନେ ତେଲ୍ ଥି ପକେଇକିରି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଦୁଇଟା ଭରିଥିଲି, ଆଉ ନା ଏଇଟା ବଡ଼ ବଡ଼ ଟିକେ ଥିଲା ପାତଲଘଣ୍ଟା, ତ ମୁଇଁ ନା ଫାଲି ବାଗି ରଖିସି ଗୋଟେ ଆଉ ଫାଲି ବାଗି ଦେସି। ତ ଦେଖୁନ୍, ଏଇଟା ମୋର୍ ଶାଗଟା ବି ଟିକେ ଟିକେ ସିଝି ସିଝି ଆସିଥିଲାନ। ଆଉ ତାର୍ପରେ ତ ଦେଇଦେମା ତାପରେ ପାତଲଘଣ୍ଟା, ଆଉ ପାତଲଘଣ୍ଟା ଟିକେ ଲାଗିଥିଲେ ନା ଭଲ୍ ଲାଗ୍ସି। ତ ମୁଇଁ ଫାଲି ଆଉ ଗୋଟେ ପାତଲଘଣ୍ଟା ଦେଲି ବେଲେ ଠିକ୍ ହେଲା। ତ ଦେଖୁନ୍, ଲଦର ବଦର ହେଇଗଲାନ ପୁରା ଶାଗଟା।
ସାଙ୍ଗମାନେ ଦେଖୁନ୍, ଏଇଟା ମୋର ବହଲ୍ ଶାଗ୍ ହେଇଗଲା, ଶାଗ୍ କଢ଼ ଦୁଇଟା ମିକ୍ସ ହେ। ତ ଆଉ ଟିକେ ଟିକେ ଖାଲି ପାଏନ୍ ଅଟବା, ତ ହେଇଗଲାନ। ଏତେ ବଢ଼ିଆ ହେଇଛେ ଦେଖ, ଦେଖୁନ୍, ଲଦର ବଦର ପୁରା ହେଇଛେ, ଆଉ ଖାଇଲେ ବି ବଢ଼ିଆ ଲାଗ୍ସି ବହଲ୍ ଶାଗ୍ କଢ଼। ଏଥି ନା ବହଲ୍ କଢ଼ ତ କମ୍ ଅଛେ, ଶାଗ୍ ବେଶୀ ଟିକେ ଦିଶୁଛେ ପୁରା, ଆଉ ମସ୍ତ ଲାଗ୍ସି। କଢ଼ କଢ଼ ଥିଲେ ବି କିନି ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ଏନ୍ତା ଶାଗ୍ ସାଙ୍ଗେ ମିଶିକିରି ବି ଅଛେ ଯେ କିନି ଏଇଟା ବି ବହୁତ ଭଲ୍ ଲାଗ୍ବା। ତ ମୋର୍ ଶାଗ୍ ହେଇଗଲା। ତାପରେ ଆଉ ଟିକେ ନା କର୍ଲା ଟିକେ ଭାଜ୍ମି ବୋଲି ଭାବୁଛେଁ, ଦାଏଲ୍ ଆଉ ଶାଗ୍ ଆଉ କର୍ଲା ଭଜା ଟିକେ କର୍ମି। ଆଉ ତ ସାଙ୍ଗମାନେ, ଏଇଟା ମୁଇଁ ରାନ୍ଧି ବାଢ଼ି ସାରିଲିନ, ଆଉ ଏଇଟା ବସିଛୁଁ, ଆଉ ଟାଇମ୍ ହେଇଗଲାନ 1 ପାଖାପାଖି, 1 ବାଜିଗଲାନ। ତ ପ୍ରୀତି ଶୁଇଛେ, ନୁହେଁ ଉଠେ, ଶୁଇ ପଡ଼ଲା ସେ। ଆଉ ମୁଇଁ ତାକେ ଗଧା ବୁଡ଼ା ବି କିଛି ନୁହେଁ କରେ। ଆଉ କେତେବେଲେ ଉଠବା କିଏ ଜାନିଛେ, ବଜବା 2 ବଜିବା ଲେଖା ଲାଗୁଛେ। ତ ତାକେ ଉଠେଇଦେଲେ ନା କାନ୍ଦବା, ହେଥିଲାଗି ମୁଇଁ ନାଇଁ ଉଠାବାର୍କେ, ତାର୍ ମନେ ସେ ଉଠବାନ। ତ ଆମେ ବି ଏଇଟା ଖାନା ପିନା ନୁହେଁ କରୁ, ଟାକିଛୁଁ। ଆଜିକା ନା ଆଜ୍ଞାକର ମେଡ଼ିସିନ୍ ଆଉଛେ, ଆମେ ଅନଲାଇନ୍ରେ ମଗେଇଥିଲୁ ମେଡ଼ିସିନ୍, ତ ସେଇଟା ଏଛେନ୍କା ଆଉଛେ। ତ ଆଜ୍ଞା କହିଲେ ପଛେ ଟିକେ ଖାଇମା ବୋଇଲେ, ତ ହେଥିଲାଗି ଅଟକି ଦେଇଛୁଁ, ନୁହେଁ ଖାନା ପିନା ନୁହେଁ କରୁ। ଆଉ କେନ ଫିର୍ ଆଉଛେ ସେଇଟା ଜାଣିଛନ୍ କେଁ? ମେଡ଼ିସିନ୍ ଆୟୁର୍ବେଦର ଏ, ଆଉ ସେଇଟା ଆଉଛେ ଚଣ୍ଡିଗଡ଼ନୁ, ଆଉ ଅନଲାଇନ୍ରେ ମଗା ହେଇଛେ। ତ ତାକର୍ ଯେନ୍ ଜିନିଷଟା ଅଛେ କିନି ତାକର୍, ତ ସେଥିରୁ ଔଷଧ ଆଉଛେ ଚଣ୍ଡିଗଡ଼ନୁ। ତ ଏ ଭିତରେ ଫେର୍ ଯାଇଥିଲି ଭୁବନେଶ୍ୱର, ତ ସେନ ମେଡ଼ିସିନ୍ ଦେଇକରି ଆଇଛନ୍। ତ ସେଥିରୁ କିନି ତାମାନେ ତାର୍ ଔଷଧଟା ଥିସିନ 8 ଦିନ ଯାଏ, ତ ସେଥିରୁ ପାୱାରଟା ଟିକେ ନାଇଁ କମବାର୍ ଯାଏ କିନି ସେ ଏନ୍ତା ଆୟୁର୍ବେଦର ଔଷଧ ମାନେ ଖାଇ ନାଇଁ ପାର, କାଏଁ ଯେ ଦୁଇ ଆଡ଼ୁ ଖାଇଦେଲେ କିନି ଜହ ଟିକେ ହେଇଯିବା, ହେଥିଲାଗି ବୋଲି ଅଟକି ଦେଇଛୁ ନାଇଁ ଖାଇବାର୍କେ। ଆଗୁନୁ ବି ହେଥିଲାଗି ବୋଲିକିରି ଅଟକି ଦେଇଛୁ ନାଇଁ ଖାଇ ପାରବାର୍କେ। ତ ସେଇଟା ନା ଟିକେ ତାର୍ କମଲେ, ତାର୍ ପାୱାରଟା ଟିକେ କମଲେ ଏଥର ସେଇଟା ଖାଇମି ବୋଲିକିରି ଭାବିଛନ୍, ତ ହେଥିଲାଗି ଅଟକି ଦେଇଛନ୍। ତ ଆଉ ଗୋଟେ ଅଛେ ଦେବା ଲାଗି ମେଡ଼ିସିନ୍ ଯେନ୍, ସେଟା ଦେଇ ସାରିଲା ପରେ ଖାଇବେ ଲେଖା ଲାଗୁଛେ। ଖାଇବାଟା ତ ଖାଇବେ, ଦେଖେଇଦେମି ଆପଣମାନଙ୍କୁ କେତେ ମେଡ଼ିସିନ୍ ଅଛି ଯେ। ଆଉ ସେଇଟା ଥୁଆ ହେଇଛେ, ଖାଇବାଟା କିଛି ବି ହୁଏ ନୁହେଁ। ତ ଖାଇବେ, ଦୁଇ ଆଡ଼େ ଖାଇବେ, ଇଆଡ଼େ ଡକ୍ଟର ବି କରିବେ ଆଉ ଇଆଡ଼େ ଆୟୁର୍ବେଦର ବି କରିବେ, ଆଉ କର୍ମୁ ବୋଲୁନ୍ ତ, ଆଉ ଦୁଇ ଆଡ଼ୁ ଖାଇବେ। ସାଇଲୁ ଆମେ, ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ଟାଇମ୍ ବି ହେଇଯାଇଥିଲାନ, ଆଉ ଟିକେ ରେଷ୍ଟ ନେଇକରି କରିକିନା ମଜା ଘଷା କରିକିରି ଫିର୍କେ ଭାବିଲି ଭିଡ଼ିଓ ଟିକେ କରସି ବୋଇଲି। ଆଉ ଯେନ୍ ସେ କୋରିଅର୍ ବାଲା ଯେନ୍ ଆସିଥିଲା କିନି, ସେଟା ମୁଇଁ ଯେନ୍ ଆପଣମାନଙ୍କୁ ଦେଖେଇଦେଲି, ଏଇଟା ଆଣି ଦେଇଥିଲା, ଏଇଟା ଆଣି ଦେଇଥିଲା, ଦେଖୁନ୍ ଏଇଟା। ତ ଏଇଟା ନା, ଏଇଟା ଆଜିକା ଆସିଥିଲା ଏଇଟା କୋରିଅରରେ। ତ ଆହୁରି ବି ଔଷଧ ଅଛି, ମେଡ଼ିସିନ୍ ମାନେ ଯେନ୍ଟା ଆଗୁନୁ ଆମେ ମଗେଇଥିଲୁ ସେଇଟା ସବୁ। ଏଇଟା ବି ଯୋଡ଼େ ଆଗୁନୁ ଏଇଟା ମଗା ହେଇଛି, ଆଗୁନୁ 5ଟା ଆସିଥିଲା, ଦୁଇଟା ପାଉଡ଼ର, ଏଇଟା ପାଉଡ଼ର ବାଲା ଏ, ଏଇଟା ପାଉଡ଼ର ଏ, ଟ୍ୟାବଲେଟ୍ ଯୋଡ଼େ ଅଛି ଏଠି, ଏଇଟା ଟ୍ୟାବଲେଟ୍ ଲେଖାଟା ଏ। ଆଉ ଏଇଟା ନା, ଏଇଟା ଚାହା ଏ, ଏଇଟା ପିଇବାଟା ଏ। ତ ଏ ସବୁ ଜିନିଷ କିନି ମଗା ହେଇଥିଲା ଆଘନୁ ଏଇଟା। ଆଉ ଏଥି ଲେଖା ହେଇଛି, ସବୁ କାଗଜରେ ଲେଖା ହେଇଛି କେତେବେଲେ ଖାଇବ, କେତେବେଲେ କାଁ କରବ, ଏସବୁ ଏଥି କେନ୍ଟା ନାଇଁ ଖାଅ, କେନ୍ଟା ଖାଇବ, ଏସବୁ ଜିନିଷ, ଫଳମୂଳ, ତାମାନେ ଭାତ, ରୁଟି, ଏସବୁ ଜିନିଷ ଲେଖା ହେଇଛି ଏଥି। ଆଉ ଔଷଧ ବି କେନ୍ତା କରି ଖାଇବ ଯେ ଏଥି ଲେଖା ହେଇଛି ସବୁ। ତ ଏସବୁ ଔଷଧ ତ ଆରମ୍ଭ ନୁହେଁ କରନ୍ ଖାଇବାର୍। ଦଉଛୁଁ କିନି ସେଟା ତାର୍ ପାୱାର ଥିସି 8 ଦିନ ଯାଏ। ତ ସେଥିରୁ ପାୱାର ଥିଲା ଭିତରେ କିନି ଆୟୁର୍ବେଦିକ ନାଇଁ ଖାଇବାର୍ କେ, କାଏଁ ଯେ ଜହ ପାୱାର ହେଇଯିବା ବୋଲିକିନି ନାଇଁ ଖାଇବାର୍ କେ। ତ ସେଟା ଟିକେ କମଲେ କିନି ତାପରେ ଆରମ୍ଭ କରବେ ଏଇଟା। ଆଉ ଆଜି ଆସିଲାଟା ଏଇଟା, ପାର୍ସଲରେ ଯେନ୍ ଆସିଥିଲା ଏଇଟା। ତ ଏଇଟା ନା ସବୁ ଚଣ୍ଡିଗଡ଼ନୁ ଆଇଛି, ଆମେ ଅନଲାଇନରେ ମଗେଇଥିଲୁ ଏସବୁ ଜିନିଷ। ତ ଆଉ ଗୋଟେ କଳାହାଣ୍ଡିର ଯେନ୍ ଅଛେ, ତ ହେଟା ତ ନାଇଁ ଖାଇବାର୍ କେ, ଲେକିନ୍ ଏଇଟାକେ ଖାଇଦେବେ। ଆଉ ଇ ଏତ୍କି ଶିଶିର ଦାମ କେତେ ଜାଣିଛ? ଏଇଟା 6000 ଟଙ୍କା ଖାଲି ଗୋଟେ। ତ ଆଉ ଇ ବାକିର ଔଷଧର ଦାମ ଅଲଗା ଅଛି, ଏଇଟା ଅଲଗା। ଆଉ ଇ ଗୁଟେକେ 6000 ବେଲେ ବାକିଟା କେତେ ହେଇଥିବା ଭାବି ଦେଖୁନ୍। ତ ହେନ୍ତା ଅଛି। ତ ଖାଇବେ, ଏଇଟା ବି ଖାଇବେ। ଆଉ ବେଶୀ ମେଡ଼ିସିନ କିନି ଆୟୁର୍ବେଦଟା ଟିକେ ଜହ ଭରସା ଲାଗ୍ସି। ତାମାନେ ଚେରି ମୂଲିନୁ ତାର୍ ସବୁକେ ତାମାନେ ଏଇଟା ହେଇଯିବା, ମରିଯିବା ବୋଲି ବିଶ୍ୱାସ ଅଛି। ତ ଠିକ୍ ଅଛି, ଆମର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି କିନି ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଆଉ ଯେନ୍ମାନେ ଫେସବୁକ୍ ପେଜ୍ ବି ନାଇଁ ଜାନି ନା, ମୋର୍ ଫେସବୁକ୍ ପେଜ୍କେ ବି ଫଲୋ କରିବେ। ସେ ମୋର୍ ଫେସବୁକ୍ ପେଜ୍ର ନାଁ ଅଛି ସୁଭଦ୍ରା ସମ୍ବଲପୁରୀ ବ୍ଲଗ୍ କହିକି ସର୍ଚ୍ଚ ମାରିବେ, ସେଟା ବାହାରି ପଡ଼ବା। ଆଉ ସେଟା ବି ଭିଡ଼ିଓ ମାନେ ମୁଇଁ ସେଠି ଛାଡ଼ୁଛେଁ, ଦେଖିବେ। ଆଉ ଭଲ ଲାଗ୍ବା ବେଲେ ଫଲୋ କରିବେ ଆଉ ସେୟାର କରିଦେବେ ଆଉ ଲାଇକ୍ କରିଦେବେ, ହେଲା। ଭଲ ଲାଗ୍ବା ବେଲେ କମେଣ୍ଟ କରି କରି ବି ବତାବେ। ତାପରେ ରହିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।